ନା ତତେ କିଏ ଖାଉଛି?
ମଲା ମଲା ମଲା, କୋଉ ବାଡି ଖିଆ ବା?
ଆଇଲୁ।
ହଁ ରେ, ବାଡି ଖିଆ ଆଇଲି।
ଆଇଲୋ।
ଏ ବା।
ଏ I.
ଏ ବା, କିଏ କିରେ ବା?
I ଏପଟେ।
ଏ ବା, ନାତିଆ କିରେ?
ଏଇଠି ଲାଗି ଦଣ୍ଡବତ ହଉଛି।
ବୁଢାଟେ ଏଇଟା ରେ ବାଡି। ଏ ବା, କଣ କିରେ ବା?
I.
ହଁ।
କଣ ଜଭରେ ଗୁଣା ଲଗେଇଛୁ ଗୋଟେ?
କଣ କହିଲୁ?
ଗୁଣା ଗୋଟେ ଲଗେଇଛୁ କଣ ଜଭରେ?
ଆରେ ବା, ଅଜା ଥିଲା, ଆଣି ଦେଇଥିଲା।
ଆମ ଯାଇ।
ହଁ, ତୁ ତାକୁ ଚିହ୍ନି ହଉନି ଜମା।
କାହିଁକି ରେ ବା?
ନା।
ଚିହ୍ନି ପାରୁନୁ?
ଆଇଲୁ।
କଣ ହେଇଛି କି?
ଭାରି ନୂଆ ନୂଆ ଲାଗୁଛୁ।
ହଁ, ନୂଆ ନୂଆ ଟିକେ ଲାଗୁଛି ରେ ବା।
ଆଚ୍ଛା I.
ହଁ।
ତୁ କୁଆଡେ ବାହାରିଛୁ କଣ?
ଏ ବା, ବାରେ।
ହଁ।
ଏ ବା।
ହଁ।
ମୁଁ କୁଆଡେ ଶୁଣିଲି ମୋର ଆମିଆର ରଜା ହଉଛି ବା।
ହଁ, ତୋର ଆମ ରଜା ହଉଛି?
ହଁ।
ଆରେ I.
ହଁ।
ଆଉ କଣ ସେ ଅଭିଷେକ ଅଛି?
ଆଉ ଆଉ କଣ ହେଲା ରେ ବା?
କି ଭୋଜି ଭାତ ଅଛି? ଟିକେ ଭାଇ ହେକା ସବୁ ଯାଇକି ଖାଇ ଦେଇଛନ୍ତି।
ହେ ବାଡି ଖିଆ ସବୁ ଖାଇଦେଲା?
ସବୁ ଖାଇ ଦେଇଛନ୍ତି।
ହେ ବାଡି ଖିଆ କାହିଁକି କହିଲାନି? ମୁଁ ଏତେ ରାତି ଅନ୍ଧାରେ ନସର ପସର ହେଇକି କାହିଁକି ଆଇଲି?
ହଁ।
ହଁ, ହେ ବାଡି ଖିଆକୁ ପାଇଲେ ଠିଆରେ ଚୋବେଇ ଦେବି।
ଚୋବେଇବୁ?
ଆଉ?
ନାଇଁ, ତୁ ଚୋବା ଚୋବି କରନା।
ମତେ ମିଛ କାହିଁ କହିଲା?
ଆଇଲୋ I ନବୁ।
ଏ ବା, କଣ କହିଲୁ କିରେ?
I ନବୁ।
ଏ ବା, ଏତେ ଲୋକଙ୍କ ଆଗରେ ମତେ I ନବି କହୁଛୁ? ଏ ବା।
ହଁ।
କଣ ଦେଲୁ କିରେ?
ଚୁମ୍ମା।
ଏ ତୁ ଦେଲୁ ନା, ମତେ ଅଜା ଦଉଥିଲା। ତୁ ଜମା ଦିଏନି ରେ ବା।
I, ମୁଁ କହିଲି ଆଲୋ I ନବୁ।
ଦବୁ?
ହଁ।
କଣ ଦବୁ କିରେ ବା?
I, ଆସିଲା ବେଳକୁ ମଙ୍ଗଳାଙ୍କଠୁ ଗୋଟେ ପାନଟା ଆଣିକି ଆସିଥିଲି।
ହଁ ହଁ।
ହଁ, ନବୁ?
ପାନଟେ?
ହଁ।
ଦେଲୁ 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 ଦେଲୁ। ସକାଳ ପହରରୁ ଆସିଲେଣି।
ହଁ।
ହେ ଟୋକେ ବାଡି ଖିଏ ସଫଳ ଟିକେ ଦେଇନାହାନ୍ତି, ଆଉ ଏଇ ରାଣ୍ଡେ ହେଲେ ଗୁଡାକୁ ଟିକେ ଦେଇଥାନ୍ତେ। ତୁ ଯଦି ଏତେ ସରଧାରେ ଦଉଛୁ, ଦେଲୁ, ଦି ଚାରି ବାହାରେ କୁଟି ଦେବି।
ନବୁ ତାହେଲେ? ନେ।
ଏ ବା।
ହଁ।
ଭଲ ବାସନା ହଉଛି ରେ।
48 ଟଙ୍କା ନେଇଛି ଆଉ।
କେତେ ଟଙ୍କା?
48 ଟଙ୍କା।
48 ଟଙ୍କା ପାନ?
ହଁ।
ଏ ବା, ତୁ ମତେ 48 ଟଙ୍କା ଦେଇଥିଲେ ମୁଁ ଧୂଳି ଗୁଣ୍ଡି ପକେଇକି ଟିକେ ଖାଇ ଦେଇଥାନ୍ତି। ତୁ ଏଇ ପାନଟା 48 ଟଙ୍କା ଦେଇକି ଆଣିଛୁ?
ହଁ।
ହଁ, ହଉ। ଏ ବା, କେଡ଼େ ଦାମରେ ଦେଇଛୁ ରେ? ବାଡ଼ି ଅଧା ବସିଆ ଠାକୁରାଣୀ ଖିଆ। ହେ ବା, ମୋ ଧନ। ଏ ବା, ଗୋଟେ ପାନଟେ ରହ ଯାଉଛି। ଏ ବା।
ହଁ।
ତୁ କଣ ଚୋରିକି ଦେଇଛୁ କିରେ? ମୋ ଦାନ୍ତରେ ହବ ବୋଲି।
ଆଲୋ I.
ହଁ।
ଆଲୋ, ତୁ କଣ ସେଟା ଚୋବେଇକି ଖାଇବୁ?
ଆଉ?
ଆଉ ସେବେଳେ ଚୁଚୁମା ପାନ ଚୁଚୁମି କିଛି ହବ।
ଚୁଚୁମିକି ଖାବ?
ଆଉ
ତୁ ମତେ କହିଲୁନି, ମୁଁ କାହିଁ ଖୋଲିଥାନ୍ତି?
ଚୁଚୁମି।
ଆଗରୁ ଚୁଚୁମି ଦେଇଥାନ୍ତି।
ଚୁଚୁମିକି ଖା।
ହଁ, ମୁଁ ଚୁଚୁମି ଦଉଛି।
କି ନାଗିବ ଯେ।
ଏ ପାନ କୋଉଠି ଆଣିଲୁ କିରେ ବା? ଆଉ ଗୋଟେ ଦିଅନ୍ତୁନି।
ଏ ମଙ୍ଗଳାଙ୍କ ଗୋଟେ ଦୋକାନରୁ ଆଣିଛି।
ଆଉ ଗୋଟେ ଦିଅନ୍ତୁନି।
ଆଉ ସେପଟେ ସନ୍ତୋଷ ଭାଇ ଧରିକି ବଇଛନ୍ତି।
ଦେଇଛି, ମୋ ନାତିଆ ଦେଇଛି।
ଆଚ୍ଛା I.
ହଁ।
ତୁ ଏବେ କଣ କରିବୁ କଣ? ଭୋଜି ତ ସରିଗଲା।
କଣ କହିଲୁ?
ଭୋଜି ତ ସରିଗଲା, କଣ କରିବୁ ଏବେ?
ଭୋଜି ସରିଗଲା?
ହଁ।
ନା ନା, ତୁ ମିଛ କହୁଛୁ, ମୁଁ ଯିବି ନା।
କଣ କରିବୁ ଯାଇକି କଣ?
କଣ କରିବି ମାନେ? ଏ ବା, ଭୋଜିଟା ସିନା ସରିଗଲା, ହେଲେ ମୋ ମା ସୀତୟା ତ କୁଆଡେ ଯାଇନି ହେରି।
I.
ହଁ।
ତୁ ତେବେ ଆମ ସୀତାମା ପାଖକୁ ଯିବୁ?
ଆରେ ବା।
ଘର ଭାଙ୍ଗି ଯିବୁ ନା କଣ?
କଣ କହିଲୁ?
ଘର ଭାଙ୍ଗି ଯିବୁ?
ବାଡ଼ି କଥା ବସା ଠାକୁରାଣୀ ଖିଆ ମେଣ୍ଢା ବସା ଗଜା। କଣ କହିଲୁ? ମୁଁ ଆଉ ଘର ଭଙ୍ଗା କାମ କରୁଛି?
I, ମନ ପ୍ରକାଶ 14 ବର୍ଷ କଥା।
ହଁ।
କୈକେୟୀକି ଚକ୍ରାନ୍ତ କରି ରାମଚନ୍ଦ୍ରଙ୍କୁ ପଶିଲେ 14 ବର୍ଷ ବନବାସ। ମନ ଅଛି ତ?
ହଁ ରେ ବା, ମନ ଅଛି, ମନ।
ଅଛି ଯେ ଆଉ ସେ କାମ କରୁନୁ ରେ।
ଆଉ କରୁନୁ?
ନା ମୋ ଧନ।
ତାହେଲେ ଅଯୋଧ୍ୟା ଯିବୁ ତୁ?
ମୋ ମା ସୀତା ପାଖରେ ଟିକେ ଦୁଃଖ ସୁଖ ହେଇକି ନ ଆଇଲେ ମୋ ମନଟା ଖାଲି ଗୋଳେଇ ଘାଣ୍ଟେଇ ହବ।
ଯିବୁ ତାହେଲେ?
ଯାଉଛି।
ହଉ ଯା।
ଯାଉଛି।
ଆସ ପରା ଖାଇ, ପରା ଖାଇ।
ଆରେ ବାଡ଼ିଖିଆ। ଏ ବା, ହେ ଚାଲି ଚାଲି ମୋ ଅଣ୍ଟା ପିଠି କଣ ହେଇଗଲାଣି। ଏ ବାଡ଼ି ଖିଏ, ପୁଣି ଆଇଲା ବେଳକୁ ଏଡ଼େ ବଡ଼ ହମ୍ସ କରୁଛି। ଏ ବୁଢ଼ୀ ଲୋକକୁ ଆଉ ଉଠି ହଉଛି? ହଲୋ ମା ସୀତୟା, ଏ ମା ବୈଦେଇ, ମଲା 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 ମଲା, ମୋ ଡାକ ଶୁଭୁନି ନା କଣ ବା? ଏ ତଳ ମହଲାରୁ ଉପର ମହଲା ହେଇ ହେଇ ମୋ ଅଣ୍ଟା ପିଠି କଣ ହେଇଗଲାଣି। ହଉ ଯାଏ, ମୋ ସୀତା ମା ପାଖକୁ ଟିକେ ଏଇ ଅନ୍ଦର ମହଲାକୁ ଯାଏ। ହଲୋ ମା ବୈଦେଇ।
କଣ ହେଇଛି ଆଈ?
ହଲୋ ମା, ତୁ ଏଇଠି ବସିଛୁ, ମୁଁ ସିଆଡ଼େ ରାଇଜ ସାରା ଖୋଜିଲେଣି।
ଆଈ।
ହଁ।
କୁହ ଆଈ, ମତେ ତୁମେ କାହିଁକି ଖୋଜୁଥିଲ ଆଈ?
ଏ ମା।
ଆଈ।
ହେ ମା ନାତୁଣୀ, ତୋ ପାଖରେ ମୋର ଟିକେ କାମ ଥିଲା।
କାମ ଅଛି?
ହଁ।
କେଉଁ କାର୍ଯ୍ୟ ଅଛି କୁହ ଆଈ।
ପଚାରିବି?
ଯଦି ମୁଁ ଜାଣିଥାଏ ତେବେ ନିଶ୍ଚୟ କହିବି।
ହଁ?
ହଁ ଆଈ।
ତୁ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରି କହିଲେ ଯାଇ ମୁଁ କହିବି।
ଆଈ।
ହଁ।
ତୁମର କଣ ମୋ ଉପରେ ବିଶ୍ୱାସ ନାହିଁ?
ଅଛି ନା, ମୋ ମା, ମୋ ମା ପରି ଆଉ କିଏ ହବ ଏ ଜଗତରେ? ମୋ ମା ପରି ଆଉ କିଏ ସତୀ ଅଛି?
ଆଈ।
ହଁ।
ମୁଁ ସତ୍ୟ ସତ୍ୟ ତ୍ରୟବାର ସତ୍ୟ ଉଚ୍ଚାରଣ କରୁଛି ଆଈ। ତୁମେ ମତେ ଯାହା ପଚାରିବ, ମୁଁ ତୁମକୁ ସବୁ ସତ ସତ କହିବି ଆଈ।
ହଁ। ହଁ, ତାହେଲେ ମୁଁ ପଚାରୁଛି, ଶୁଣ।
କୁହ ଆଈ।
ଶୁଣ ଶୁଣ ରାମ ନାରୀ ଲୋ।
ଆଈ।
ଏ ମା, ଶୁଣ ଶୁଣ ରାମ ନାରୀ ଲୋ, ତୋର କଥା ହୁଏ ନୀତି ଘାରି।
କୁହ ଆଈ।
ଶୁଣ ଶୁଣ। ଆଲୋ ଯେତେବେଳେ ତତେ ନେଲା ଲଙ୍କ ସାଇ, ଆଲୋ ମା ଦେଖିଛୁ କି ରୂପ ତାରି? ଆଲୋ ମା ଦଶ ମୁଣ୍ଡ ପୁଣି 20ଟା ହାତ। ଏ ମା, ଆଲୋ ମା ଦଶ ମୁଣ୍ଡ ପୁଣି 20ଟା ହାତ, କେଡ଼େ ଗରବ ତାହାରି। ଶୁଣ ଶୁଣ। ଆଲୋ ଚିତ୍ର କରି ଯେବେ ଦିଅନ୍ତୁ ଦେଖାଇ, ଆଲୋ ମା ଦିଅନ୍ତି ତାକୁ ଚୋବାଇ। ଆଲୋ ମା ଚିହ୍ନି ନାହୁଁ ମତେ କେର ଖନ୍ଦାଟାକୁ। ଏ ମା, ଆଲୋ ମା ଚିହ୍ନି ନାହୁଁ ମତେ କେର ଖନ୍ଦାଟାକୁ, ଅନଙ୍ଗ ନରେନ୍ଦ୍ର ଧାଇ। ଶୁଣ ଶୁଣ ରାମ ନାରୀ ଲୋ।
ବିଶ୍ୱାସ କରିବ।
କଥା ଭାବିଲା ବେଳକୁ ମୋ ମୁଣ୍ଡ କଣ ହେଇଯାଉଛି।
ଏ ନା।
ମୋ ମୁଣ୍ଡ କଣ ହେଇଯାଉଛି। ମନେ ପକାନା ମନ୍ଥରା, ରାବଣର କଥା। ଶୁଣିଲା ମାତ୍ରକେ ମୋର ଘୁରି ଯାଏ ମଥା ଶୀତେ ମୋର ଗୋ। ଭୟ ଲାଗେ ଭାରି ହୃଦୟରେ ଗୋ। କି ରୂପେ ରାବଣ ଚିତ୍ର କରିବି ଅଙ୍କନ।
କରିପାରିବିନି।
ତୁମେ ଏଠାରୁ ଚାଲିଯାଅ।
ଯିବି ହାରି।
ତୁମେ ଏଠାରୁ ଚାଲିଯାଅ।
ଯାଉଛି। ତୋର କଥାବାର୍ତ୍ତା ଜମା ଠିକ ନାହିଁ ଲୋ ମା, ମୁଁ ଯାଏ।
ମନ୍ଥରା ଲୋ, ମନ୍ଥରା ଲୋ, ସେ ଚିତ୍ର ଦେଖି ଯିବୁ ତୁ ପରା। ସେ ଚିତ୍ର ଦେଖିଲେ ଡରି ଯିବୁ ଭଲେ। ଭୟ ଛାଡ଼ି ଚାଲିଯିବୁ ପରା। ମନ୍ଥରା ଲୋ, ମନ୍ଥରା ଲୋ, ସେ ଚିତ୍ର ଦେଖିବୁ ତୁହି ପରା। 10ଟି ମୁଣ୍ଡ ଲୋ, 20ଟି ହାତ। ଜଣେ ଛାଇ ଦେଖିଥିଲି ପରା। ମନ୍ଥରା ଲୋ, ମନ୍ଥରା ଲୋ, ସେ ଚିତ୍ର ଦେଖିବୁ ତୁହି ପରା।
ମୋ ମା ସବୁ ଦେଖିଛି, ସବୁ ଶୁଣିଛି, ଏନେ ଠିକ ଠିକ କରି ଆଙ୍କି ପକେଇ।
ଧରି ରହିଥିଲି ଲୋ ମା। ଆଲୋ ମା, ଏଡ଼େ ଏଡ଼େ ଆଖି ଚାହିଁଛି ତରାଟି, ଆଲୋ ମା, ଛାତି ଫାଟି ଯାଏ ମୋ। ଆଲୋ ମା, ଏତେ ବଡ଼ ଗଣ୍ଡି କାହୁଁ ଦେଖି ନାହିଁ, ଆଲୋ ମା, ଏତେ ବଡ଼ ଗଣ୍ଡି କାହୁଁ ଦେଖି ନାହିଁ, ଥିଲୁ ପରା କେନେ ତୁ ହିଲୋ ଲଙ୍କାରେ ଏତେ ଦିନ, ମତେ ହେଲା ନାହିଁ ଯା ମରଣ ଲୋ ଲଙ୍କାରେ ଏତେ।
ଏ ରାବଣର ଚିତ୍ର ଆଙ୍କିଲା ବେଳୁ ମୋ ମୁଣ୍ଡ କଣ ହେଇଯାଉଛି ଆଈ।
ଏ ମା, ତୋ ମୁଣ୍ଡ
ମୋ ଦେହ ମୁଣ୍ଡ ଅବସାନ ହୋଇଯାଉଛି ଆଈ, ମୋ ଦେହ ମୁଣ୍ଡ ଅବସାନ ହୋଇଯାଉଛି। ଏ କି ହେଲା ମୁଣ୍ଡ ମୋ କି ପାଇଁ ଘୁରି ଯାଏ ବୁଝେ ନାହିଁ। ଅଳସରେ ଦେହ ଥକି ଯାଏ ମୋର, ଆଖି ଆସେ ବୁଜି ହୋଇଲ ଶୋଇଲି ଏହିଠାର, ତୁହି ଜାଗି ବସିଥିବୁ ମୋର ଲୋ, ଶୋଇଲି ଏହିଠାର।
ମୋ ମା ହାଲିଆ ଲାଗିଲା ଯେ ମୋ ମା ଶୋଇପଡ଼ିଲାଣି। ଶୋଇପଡ଼ିଲ ମା, ମୁଁ ତୋର ଟିକେ ଗୋଡ଼ ହାତ ଚିପା ଚିପି କରିଦଉଛି, ଶୋଇପଡ଼। ମୋ ନାଁ ମନ୍ଥରା, ମନ୍ଥି ମନ୍ଥି ମନ୍ଥରା, ଏମିତି ମନ୍ଥି ଦେବି ଯେ ଅଖା ଧୋଉଥବୁ, ନିଦ୍ରାରୁ ଉଠିଲେ ମନ୍ଥରା ଆଇର ଗୁଣ ଗାଉଥ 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 ଯାଏ ଗାଉଥ। ରାମିଆକୁ ଟିକେ ଡାକେ, ରାମରେ।